ପଛେ ଅଯୋଧ୍ୟା ପାଖାପାଖି ପଳେଇ ଆସିଲି।
କିଲୋ I, A I, ଏଠି ନମସ୍କାର ହଉଛି।
ଓଲୋ। ଓ। ଏଇଠି ତ ମୋ ବା ବଇଛି ଆଉ। ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ଧାନ ଫସଲ ତ ଗଲାଣି, ସାରୁ ଦେଖିଲେ ଦବୁରେ ବା।
କିଲୋ I, A I, ତୁ ଆଇଛୁ ମତେ ଟିକେ କାହିଁ କହିଲୁନି ତ?
O. ଓଲୋ। କଥା କଣ କି ବା, ମୁଁ ଭାରି ଖୁସି ଖବରଟେ ଶୁଣିବାକୁ ପାଇଲି ତ।
ହଁ।
ସେଇଥିପାଇଁ ସଳ ସଳ ପଳେଇ ଆସିଲି।
ଖୁସି ଖବର କଣ ଶୁଣିଲୁ?
କଥା କଣ କି, କାଲି ପ୍ରଜା ଯାଇକି ଡେଙ୍ଗୁରା ବାଡଉଥିଲା।
ହଁ। ହଁ।
କହିଲା, ହଲ I, ତୁ ଏଠି କଣ ମନ ଦୁଃଖରେ ବଇଛୁ?
ହଁ।
ମୁଁ କହିଲି, କଣ କରିବି କିରେ ବା, ବଇଛି ତ ଟିକେ ଆଉ। ନା, ସିଆଡେ ପରା ତୋ ନାତିଆ ରାମିଆ ପରା ରାଜା ହଉଛି। ମୁଁ ତ ସେଇ କଥା ଶୁଣି ଦେଇକି।
ତୁଇ ଆମ ରାମଚନ୍ଦ୍ର ରଜା ଅଛନ୍ତି ବୋଲି ଆଇଛୁ?
ହଁ।
ତୋ ମୁହଁକୁ ଟିକେ ଲାଜ ନାହିଁ କଣ ଆମ?
ହରେ ବାଣିଖିଆ, ମୋ ମୁହଁ କାଇଁ ଲାଜ ଲାଗିବ କିରେ? ମୋ ନାତିଆ ରଜା ହଉଛି, ମୁଁ ଦେଖିବିନି ଆଉ କଣ ତୁ ଦେଖିବୁ କିରେ?
ଆଲୋ, ତୋ ନାତିଆ ଯଦି ରଜା ହଉଛି, ତୋ ନାତିଆ ପରା କାଲିଠାରୁ ରଜ ସରିଲାଣି।
ହଁ।
କାଲିଠାରୁ ରଜ ସରିକି ଭୋଜି ଭାତ ସବୁ ସରିଲାଣି। ଖଲି ସବୁ ମାନେ ଯୋଉ ଆମର ସାହିରେ ବୁଲୁଛନ୍ତି ବୁଲା କୁକୁର,
ହଁ।
ଷଣ୍ଢ।
ଆରେ ସତୀ ତ।
ଆଉ ମାଇ ବୋଦା।
ମୁଁ ଏଇନା ଆଇଲା ବେଳକୁ ଯୋଡ଼େ ଖଲି ଉଡ଼ିକି ଆସିକି ମୋ ଗୋଡରେ ବାଜିଲା।
ହଁ।
ମୁଁ କହିଲି, ଭୋଜି ଭାତ ସବୁ ସରିଗଲାଣି ବୋଧେ।
ଆଲୋ I, ଭୋଜି ଖାଇଛୁ ନା ଖାଇନୁ?
ଆରେ ଖାଇବି ଆଉ କେତେବେଳେ, ମୁଁ ତ ସେଇଠି ଯାଇନି ଆଉ ତୁ ତ ଏଇଭଳିଆ କହିଲୁଣୁ।
ହଉ, ଗୋଟେ I, ଗୋଟେ କାମ କରେ, ଏତେ ବାଟ ଆଇଛୁ ପରିଶ୍ରମ କରିକି, ବୁଝିଲୁ କି I?
ହଁ। ହଁ।
ତୁ ଗୋଟେ କାମ କରେ, ଯେତେ ବାଟ ଆଇଛୁ କଣ ଆଉ ଅଧା ବାଟ ଯିବୁ, ଘରକୁ ପଳା, ଘରକୁ ପଳା, ଆରାମସେ ଶୋଇବୁ, ଖାଇ ପିଇବୁ। ବୁଢୀ ଲୋକ ହେଲୁଣି, ବୟସ ହେଲାଣି ତୋର।
ଘରକୁ ଯିବି ହେରି?
ହଁ।
ନାଇଁ।
କଣ ନାହିଁ?
ଏଡା ବଡ ଖୁସି ଖବର ଶୁଣିକି ଯଦି ମୁଁ ଅଯୋଧ୍ୟାକୁ ଆସିଲି, ମୋ ନାତିଆକୁ ସିନା ମୁଁ ନ ଦେଖି ପାରିଲି ଅଭିଷେକ ହେଲା ବେଳେ,
ହଁ। ହଁ।
ମୋ ନାତୁଣୀ ବୋହୂ ସୀତୟା ତ ଥବ।
ହଁ।
ତା ହାତେ ଟିକେ ଦୁଃଖ ସୁଖ ହେଇକି ପଳେଇ ଆସିବି ଆଉ।
ଓହୋ, ତାକୁ ଦେଖିକି ପଳେଇ ଆସିବୁ?
ହଁ।
ଆଚ୍ଛା I, ଆଉ କାହିଁ ବିଳମ୍ବ କଲୁ?
ଓଲୋ। ନାଇଁ, ଆଉ କାହିଁ ବିଳମ୍ବ କରିବି, ସଳ ସଳ ପଳେଇବି ଆଉ।
ଶୁଣୁ, ଯେତେ ସଳ ଯିବୁ ସେତେ ସଳ ଆସିବୁ, ବୁଝିଲୁ?
ହଁ ରେ ବା। ହଁ, ମୁଁ ଆଉ ଡେରି କରିବିନି ରେ ବା।
ବିଳମ୍ବ କରିବୁନି।
ହଁ।
ହେଲା?
ହଉ, ତେବେ ମୁଁ ଯାଏ।
ହଁ, ଯା।
ହ୍ୟାଲୋ, ସରିନି? କଣ ଉପରବେଳା।
ଆଈ, ତୁମର କଣ ମୋ ପାଖରେ କିଛି କାର୍ଯ୍ୟ ଅଛି କି ଆଈ?
ଖାଇ ଆଁ।
ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ରାଣୀମା,
ଆଈ,
ମୁଁ ଏତେ ଦିନକ ପରେ ତମ ପାଖକୁ ଆସିଛି ରାଣୀମା। ମନରେ ମୋର ଗୋଟେ ଆଶଙ୍କା ରାଣୀମା।
ଆଈ, ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ହଁ ରାଣୀମା। ରାଣୀମା, ମୁଁ ତୁମକୁ ତ ପଚାରିବି ସତ, କିନ୍ତୁ ତୁମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ ରାଣୀମା।
ଆଈ, କୁହନ୍ତୁ ଆଈ।
ରାଣୀମା,
ଆଈ,
ତୁମେ ଯଦି ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟକୁ ରଖିବ, ତାହେଲେ ଯାଇକି କହିବି ନା।
ଆଈ,
ହଁ ରାଣୀମା।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତୟବାର ସତ୍ୟ କରିବାକୁ ପଡିବ, କୁହ?
ରାଣୀମା, ଏମିତି ସେମିତି କଥା ନୁହଁ ରାଣୀମା,
ଆଈ,
ଅତ୍ୟନ୍ତ ଗୋପନୀୟ କଥା। ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ଯାଇକି କହିବି ନା।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ହଉ, ମୋ କଥା ଯେତେବେଳେ ତୁମେ ରଖିଲଣି, ମୁଁ ନିଶ୍ଚିନ୍ତ ତୁମକୁ ପଚାରିବି ନା।
ତେବେ ପଚାର ନା ଆଈ।
ହଉ ରାଣୀମା। ଶୁଣ ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, ମା, ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇ। ରାଣୀମା, ଏଥର ମତେ ଟିକେ ବୁଝେଇକି କହିଦିଅ ରାଣୀମା।
ଆଈ, ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା ଆଈ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ରାଣୀମା। ମୋ ପ୍ରଶ୍ନର ଉତ୍ତର ମତେ ଦେଇଦେଲେ ମୋ ମନରେ ଯୋଉ ଆଶଙ୍କା ଅଛି ତାହା ଦୂର ହେଇଯିବ ରାଣୀମା। ମୋ ଧନଟା ପରା, କହିଦିଅ ରାଣୀମା।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ଦୟାକରି ମତେ ସେ ରାବଣର କଥା ଜମା କୁହ ନା ଆଈ। ନେଲା ବେଳେ ନ ଦେଖିଛି ରୂପଟି କାହାର ଆଈ, ରୂପଟି କାହାର। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର, ଛାଇଟି ଦେଖିଛି ମାତ୍ର, ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା ଆଈ।
ରାଣୀମା, ମୁଁ କଣ କହୁଥିଲି କି ରାଣୀମା, ତୁମେ କହୁଛ ଯେ ତାକୁ ତୁମେ ଦେଖିନାହଁ ବୋଲି, କିନ୍ତୁ ତା ଛାଇକି ତ ଦେଖିଛ ନା? ହଉ ରାଣୀମା, ତୋ କଥା ନହେଲେ ନାଇଁ, ତମ କଥା ବି ହଉ। ରାଣୀମା, ମତେ ଟିକେ ସେ ରାବଣର କେଡେ କେଡେ ମୁଣ୍ଡ, କେଡେ କେଡେ ହାତ ଟିକେ ଚିତ୍ର କରି ମତେ ଟିକେ ଦେଖେଇ ଦିଅନ୍ତନି ରାଣୀମା।
ମଥରାଲୋ, ମଥରାଲୋ, ଚିତ୍ର ଦେଖିଲେ ତୁହି ଭଲା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଦେଖି ଭয়ে ଚାଲି ଯିବୁ ଭଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ଭଲା। 10ଟି ମୁଣ୍ଡ ଲୋ, 20ଟା ହାତ। ଦେଖି ତୁ ବି ଡରି ଯିବୁ ଭଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ଭଲା। କପଟ କରିଲ ମତେ ଲୋ ନେଲ, ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ଭଲା। ତେବେ ଆସନ୍ତୁ I, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି।
ହଁ ରାଣୀମା, ମୁଁ ତ ସେତିକି ବେଳୁ ସେଇଆ ଚାହୁଁଛି। ହଉ ରାଣୀମା, ତମ କଥା ରହୁ।
ଦେଖ I, ପାପୀ ଲଙ୍କା ସାଇ, 10 ମୁଣ୍ଡ ତାଟଇ ଲୋ, 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର
ମୋ ରାଣୀ ମାର ତ ମୁଣ୍ଡ କଣ ହେଇଗଲାଣି ଆଉ। ରାବଣର ଚିତ୍ର ଅଙ୍କନ କରି ତା ଉପରେ କରିଛି ଶୟନ ରାଣୀ ମା। ଏଇଠି ତ ନାଟୁକେ ଲଗେଇଦେବି ଆଉ। ଇଏ ପାଲା ତ ପାଲା, ଟିଆ ପାଲା। ଆଉ ବିଳମ୍ବ କରିବାର ଉଚିତ ନୁହଁ। ଏଇଟା ଠିକ ଉପଯୁକ୍ତ ସମୟ। ଏଇଠି ମୋ ନାତିଆକୁ ଡାକିକି ତା ଆଖିରେ ସିଏ ନିଜେ ଦେଖିବ, ତାପରେ ବିଶ୍ୱାସ କରିବ ନା। ହଉ, ଆଉ ବିଳମ୍ବ କରିବି। ରାମରେ ଦାଶରଥି, ଆଇଲୁ ମୋ ଧନ, ତମ ମା ଆଇଲାଣି। ଆଉ
କଣ ହଉଛି I?
କଣ ହେଇଛି କିରେ ମା?
I.
ମୁଁ ତ ଦେଖିଲେ ପାଦ ତଳୁ ମାଟି ଖସି ଯାଉଛି।
I.
ଧୈର୍ଯ୍ୟ ଧରି ପାରିବୁ ଟି?
କଣ ହଉଛି I? ଖୋଲି କରି କୁହ I.
Dasarathi,
I.
ମୁଁ ଯାହା କହିବି ତୁ ବିଶ୍ୱାସ କରିଲେ ତ ହେଲା।
କୁହ I.
ହଉ, ତତେ ତ ମିଛ ଲାଗୁଥିବ ରେ ନାତିଆ।
I.
ମୁଁ ତ ନେତ୍ରରେ ଦେଖିଛି, ମତେ ସତ ଲାଗୁଛି।
କି କଥା I?
ହଉ, ତେବେ ମୁଁ କହୁଛି ରେ ମା, ଶୁଣେ। ଏ ରାମ ଦେଖରେ,
I.
ମୋ ଧନ ଦେଖରେ, ଦେଖିବା ସକାନିରେ, Ram ଦେଖରେ।
I. I.
ଏତିକି ମୌନ ମୁହିଁ ସେହିରେ, Ram ଦେଖରେ।
I.
କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା।
I.
ଏସେ ତ, ଏସେ ତ, ଏସେ ତ ରାବଣକୁ ଧରି ଅଛି କୋଳରେ, ରାମ ଦେଖରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି
I.
ପ୍ରେମ ନିଶା ଚାଖି ଅଛି ତାରରେ, ରାମ ଦେଖରେ।
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହାଠାରେ ଅଛି ନିଶ୍ଚୟ ପାପ। କହିଲେ ରାବଣ ରୂପ ଲେଖ ପାଇଁ ନିଶ୍ଚୟ ଅବତାରୀ ଅଟେ ଜନକ କୁମାର। ରାମ ବହରେ ଚଳିଲେ ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଳିଲେ।
ମୋ ତ ନିଜ ନେତ୍ରରେ ଦେଖିକି ଆଦେଶ ଦେଲା, ଭଲ ହେଲା, ଲାଗିଲା ତ। ଏମିତି ନାଟକ ଲଗେଇଦେଲି, ରାଣୀ ମା ମୋର ଅଖାକୁ ଉଠଉଥବ, ନିଦ୍ରାରୁ ଉଠିକି ଏ ମଥୁରାର ଗାନ ଗାଉଥବ। ହଉ ରାଣୀ ମା, ଏତିକିରେ ମୋ ନାଟକ ସରି ନାହିଁ ରାଣୀ ମା, ଏଇ ତ ଆରମ୍ଭ ହେଲା। ଆଉ କାହିଁ ବିଳମ୍ବ କରିବି, ତେବେ ଯାଏ, ମୋର କେତେ କଥାବାର୍ତ୍ତା ପୁଣି ବାକି ଅଛି। ତୁମେ ଶୟନ କରିଥାଅ ରାଣୀ ମା, ମୁଁ ଯାଏ।
ନି।